ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୁଁ ସୁମିତ ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ସୁମିତ ଓଡ଼ିଆ ଟେକ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଜାଣିବା କି କିପରି ଆମେ ଟ୍ରେନ୍ର ଲାଇଭ୍ ଲୋକେସନ୍ ଚେକ୍ କରିପାରିବା ନିଜ ମୋବାଇଲରେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଏତିକି କହିବି, ଯଦି ଆପଣ ଏପର୍ଯ୍ୟନ୍ତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଓ ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯେ ଯାହା ମାଧ୍ୟମରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ କିଛି କରିବାକୁ ପଡ଼ିବନି ଆପଣଙ୍କୁ। ସିମ୍ପଲ୍ ସେ ଆପଣଙ୍କ ଗୋଟେ ପ୍ଲେ ଷ୍ଟୋରକୁ ଯିବାର ଅଛି। ପ୍ଲେ ଷ୍ଟୋରକୁ ଗଲା ପରେ ଏଇଠି ଆପଣ ଲେଖିବେ "Where is my train"। ଦେଖନ୍ତୁ, ଏଇ ଯେଉଁ ପ୍ରଥମ ଆଇକନ୍ ନେଇକି ଆସିଛି, "Where is my train", "Where is my train Indian railway train status"। ତ ଏଇ ଆପ୍କୁ ଡାଉନଲୋଡ଼୍ କରିନେବେ। ମୁଁ ଏହାର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଯଦି ଆପଣ ଚାହିଁବେ ସେଇଠୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତ ମୁଁ ପ୍ରଥମେ ଡାଉନଲୋଡ଼୍ କରି ରଖିଛି, ତ ଡାଇରେକ୍ଟଲି ଓପନ୍ କରିବି। ତ ଆପଣ ଏହାକୁ ଡାଉନଲୋଡ଼୍ କରିନେବେ। ଚାଲନ୍ତୁ ଏହାକୁ ଓପନ୍ କରିନେବା। ଓପନ୍ କଲା ପରେ କିଛି ଏଭଳି ଇଣ୍ଟରଫେସ୍ ଆପଣଙ୍କୁ ଆସିଯିବ। ତ ଆପଣ ଯଦି କେଉଁଠିକି ଯିବାର ଅଛି, ତ ଏଇଠି ଦେଖନ୍ତୁ, ଫ୍ରମ୍ ଷ୍ଟେସନ୍ ଟୁ ଷ୍ଟେସନ୍। ତାମାନେ ଆପଣ ଏଇଠୁ ଏପର୍ଯ୍ୟନ୍ତ ଯିବେ, କେତେବେଳେ ଗାଡ଼ି ଅଛି, କେତେବେଳେ ଟ୍ରେନ୍ ଅଛି ଆଉ କେତେବେଳେ ଛାଡ଼ୁଛି ଓ କେତେବେଳେ ପହଞ୍ଚୁଛି, ଏଇଠୁ ସେ ଟ୍ରେନ୍ର ନାଁ ଲେଖି ସବୁକିଛି ଦେଖିପାରିବେ। ତ ତାପରେ ଯଦି ଆପଣ ଟ୍ରେନ୍ର ନମ୍ବର କିମ୍ବା ନାଁ ଜାଣିଛନ୍ତି, ତ ଏଇଠି ଏଣ୍ଟର କରି ଆପଣ ଟ୍ରେନ୍ର ଲୋକେସନ୍ ଚେକ୍ କରିପାରିବେ। ତ ଷ୍ଟେସନ୍ କୋଡ଼୍ କିମ୍ବା ନାଁ ଥିଲେ ମଧ୍ୟ ସେ ଟ୍ରେନ୍ଟି କେତେ ଦୂର ଆସିଲାଣି ସେଇଟା ମଧ୍ୟ ଚେକ୍ କରିପାରିବେ। ତ ଚାଲନ୍ତୁ ଏଠି ଚେକ୍ କରିନେବା ଫ୍ରମ୍ ଷ୍ଟେସନ୍। ଯେମିତି ମୁଁ କରିନେଉଛି ସମ୍ବଲପୁର ଜଙ୍କସନ୍ ଟୁ ଧରି ନିଅନ୍ତୁ ଭୁବନେଶ୍ୱର। ତ ଏଇଠି ଫାଇଣ୍ଡ ଟ୍ରେନ୍ରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଇଠି ବହୁତ ସାରା ଟ୍ରେନ୍ ଅଛି। ତ ଆପଣ ଦେଖିବେ AM ମାନେ 12ଟାରୁ, ସକାଳଟାରୁ 12ଟା ପର୍ଯ୍ୟନ୍ତ, ସକାଳୁ ରାତି 12ଟାରୁ ସକାଳ 12ଟା ପର୍ଯ୍ୟନ୍ତ ଏଇଠି ଥିବ। ଆଉ ଯେଉଁ PM ତା ଅପରାହ୍ନ ଟାଇମ୍ରେ, ଯେଉଁଟା ପୁରୀ ୱିକଲି SP express. ତ ଏଇଟା ଆମ ଦେଖନ୍ତୁ, ଏଇଠି ଗୋଟେ ଅଛି 12:30ରୁ, ଏଇଟା ରନ୍ ଡେଲି ହେଉଛି ଏ ସମ୍ବଲପୁର ଜଙ୍କସନ୍ ଭୁବନେଶ୍ୱରକୁ। ତ ଆପଣ ଯଦି ସେ ଏଇଟା ରନ୍ର ଲୋକେସନ୍ ଜାଣିବାର ଅଛି, ତାହେଲେ ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏ ଦେଖନ୍ତୁ, ଟ୍ରେନ୍ଟି ପୁରା ତାର ଲୋକେସନ୍ ଦେଖି ନେବ କେତେ ଦୂର ଆସିଛି। ଏ ଦେଖନ୍ତୁ, ଏନେ ଏ ବେଲନସୋଡ଼ା ପାଖରେ ଅଛି। ତ ସେ ଟ୍ରେନ୍ ଏ ଦେଖନ୍ତୁ, ପୁରା ଲାଇଭ୍ ଲୋକେସନ୍ ଦେଖାଉଛି ସେଇ ଟ୍ରେନ୍ର। ଦେଖନ୍ତୁ, ପୁଣି ରିଫ୍ରେଶ୍ କରି ଦେଖିନୁ। ଦେଖନ୍ତୁ, 5 କିଲୋମିଟର ମହାସମୁନ୍ଦକୁ ଆଉ 5 କିଲୋମିଟର ଅଛି। ତ ଏଇଭଳି ଭାବରେ ଆପଣ ଦେଖିପାରିବେ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ନ ଭୁଲିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବାସ୍ ଏତିକି। ମୁଁ ଆପଣଙ୍କ ପାଖକୁ ଆସିବି ନେକ୍ସଟ ଭିଡ଼ିଓ ନେଇକି। ସେତେବେଳେ ଯାଏ ବାଏ ବାଏ ଦୋସ୍ତ।